ନ୍ୟୁଜ୍ 7ରେ ଆନ୍ଧ୍ରକୁ ବାଲି ଚାଲାଣ ହେଉଥିବାର ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବେନିୟମ ଭାବେ କୌଣସି ବାଲି ଚାଲାଣ ହେଉନଥିବା କହିଛନ୍ତି ଗଞ୍ଜାମର ତହସିଲଦାର। 2019 ଡିସେମ୍ବର 21 ତାରିଖରେ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାପାଳଙ୍କୁ ନିୟମ ରହିଥିବା ଜଣାଇଛନ୍ତି। ନିୟମ ଅନୁଯାୟୀ ଅନ୍ତରାଜ୍ୟକୁ ବାଲି ଚାଲାଣ କରାଯାଇପାରିବ ବୋଲି ଜିଲ୍ଲାପାଳ ସବୁ ତହସିଲଦାର ଓ ପୋଲିସ ଅଧିକାରୀମାନଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ବାଲି ଟେଣ୍ଡର ନେଇଥିବା ଠିକାଦାର ବାହାର ରାଜ୍ୟକୁ ବାଲି ଚାଲାଣ ପାଇଁ ଅନୁମତି ଦିଆଯାଇଛି। ବେନିୟମ ବାଲି ଚାଲାଣ ଉପରେ କଡ଼ା ନଜର ରଖାଯିବା ସହିତ ଲକ୍ଷାଧିକ ଟଙ୍କା ଜୋରିମାନା ଆଦାୟ କରାଯାଇଥିବା କହିଛନ୍ତି ତହସିଲଦାର ଅରୁଣ କୁମାର ନାୟକ।
ଯାହା ବି ମାଇନର ମିନେରାଲ ଯେଉଁ ଆମର ଟ୍ରାନ୍ସପୋର୍ଟେସନ ହେଉଛି, ତାହା କମ୍ପ୍ଲିଟଲି ଇଲିଗାଲି ହେଉଛି। ସେଥିରେ ଇଲିଗାଲିଟିର କ୍ୱେଶ୍ଚିନ୍ ନାହିଁ।
ଯେତେବେଳେ ଇଲିଗାଲ ହେଉଛି ତାକୁ କେମିତି ଧରପଗଡ଼ କରୁଛନ୍ତି?
ଆମର ଡିଷ୍ଟ୍ରିକ୍ଟ ସାରା ବହୁତ ଜୋରସୋରରେ ଧରପଗଡ଼ ହୁଏ। ଆମର ତହସିଲରେ ମଧ୍ୟ ପାଖାପାଖି ଆମେ 60 ଲକ୍ଷ ଟଙ୍କା ଫାଇନ୍ କଲେକ୍ସନ କରିସାରିଲୁଣି ଅଲରେଡ଼ି। ତେଣୁ ଆମ ଏରିଆରୁ ଇଲିଗାଲିଟିର କ୍ୱେଶ୍ଚିନ୍ ନାହିଁ।